ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ। ସମ୍ବଲପୁର ରେଙ୍ଗାଲି ବ୍ଲକ ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ଉଠାଇ ନେଲା ଭିଜିଲାନ୍ସ। ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଢେଙ୍କାନାଳ ବାସଭବନ ଓ ଲଇଡାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ। ହିନ୍ଦୋଳ ରେଞ୍ଜରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟର ବିଦ୍ୟୁତ ପ୍ରହରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ। ବାରାହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ଫାଶରେ ଯାଇଥିଲା ଦନ୍ତା ହାତୀର ଜୀବନ। ରାକ୍ଷୀ ପାଇଁ ଘରକୁ ଯାଉଥିଲେ, ଅଧା ବାଟରେ ଟ୍ରକ୍ ଧକ୍କାରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ। ଅନୁଗୋଳ ଜିଲ୍ଲା ପାଲହଡ଼ା ଖମାର ବଜାରରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳରେ ଚାପା ଉତ୍ତେଜନା, ଅଟକିଲା ଶହ ଶହ ଗାଡ଼ି। ପନିର ପରେ ଏବେ ଜୋରଦାର ହେଲା ମିଠା ଧରପଗଡ଼। ଅପମିଶ୍ରଣ ରୋକିବାକୁ ଫୁଡ୍ ସେଫ୍ଟି ବିଭାଗର ବଡ଼ ଆକ୍ସନ। ପାହାଳ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। କାର୍ଯ୍ୟାନୁଷ୍ଠାନ ଭୟରେ ଆଗୁଆ ବନ୍ଦ ହୋଇଗଲା କିଛି ଦୋକାନ। ପୁଣି ଫୁଲୁଛି ମହାନଦୀ ବୈତରଣୀ ଜଳକା। 16ଟି ଗେଟ୍ ଦେଇ ହୀରାକୁଦରୁ ଆସୁଛି ପାଣି। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି କରିବ ଅତିକ୍ରମ। ତଳିଆ ଅଞ୍ଚଳରେ ପଶିପାରେ ପାଣି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଗାଁରୁ ପାଣି ଛାଡ଼ି ନଥିବା ବେଳେ ଡରାଉଛି ନଈ। ରାଜସ୍ୱ ମନ୍ତ୍ରୀ କହିଲେ, ଲୋକ ଘରକୁ ନ ଫେରିବା ଯାଏ ଦିଆଯିବ ରନ୍ଧା ଖାଦ୍ୟ। ଥାର୍ ଦୁର୍ନୀତିକୁ ନେଇ ବିବାଦ। ବଡ଼ ମାଛ କିଏ ଧରିବାକୁ ଘାଣ୍ଟୁଛି ଭିଜିଲାନ୍ସ। ଜଙ୍ଗଲ ବିଭାଗ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଆର୍ଥିକ କ୍ଷତି ହୋଇନଥିବା ଦର୍ଶାଇ କ୍ଲିନ୍ ଚିଟ୍ ଦେଲେ ଅତିରିକ୍ତ ସଚିବ। କହିଲେ, ଥାର୍ ଗାଡ଼ି କିଣାରେ ହୋଇଛି ସଞ୍ଚୟ। ଖୋର୍ଦ୍ଧା କୋର୍ଟ ସମ୍ମୁଖରୁ ବଡ଼ ଲୁଟ୍। କାର କାଚ ଭାଙ୍ଗି ଲୁଟି ନେଲେ 3 ଲକ୍ଷ ଟଙ୍କା। ଜାଗା କାରବାର ପାଇଁ ଆସିଥିଲେ ଭୁବନେଶ୍ୱରରୁ କିଛି ଲୋକ। ଜଳଖିଆ ଖାଇବାକୁ ଯାଇଥିବା ବେଳେ କାର ସିଟ୍ ପଛପଟେ ଥିବା ଟଙ୍କା ଧରି ଦୁର୍ବୃତ୍ତ ଚମ୍ପଟ। ଘଟଣାସ୍ଥଳରେ ପୁଲିସର ତଦନ୍ତ।